ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଜମ୍ମୁ ଓ କାଶ୍ମୀରରୁ ହଟିଲା ଧାରା 370। ରାଜ୍ୟର ପୁନର୍ଗଠନ ସହ ଜମ୍ମୁ ଓ କାଶ୍ମୀର ଏବଂ ଲଦାଖ ହେବ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ଏଣିକି ଲାଗୁ ହେବ କେନ୍ଦ୍ରୀୟ ଆଇନ। ଜମ୍ମୁ କାଶ୍ମୀର ନିଷ୍ପତ୍ତିକୁ କଂଗ୍ରେସ ସମେତ ଅନ୍ୟ ଦଳଙ୍କ ପ୍ରବଳ ବିରୋଧ। ରାଜ୍ୟସଭାରେ ହଙ୍ଗାମା। ସମ୍ବିଧାନ କପି ଚିରିଲେ ପିଡିପି ସାଂସଦ ମେହବୁବା ମୁଫ୍ତି। କହିଲେ, ଗଣତନ୍ତ୍ର ପାଇଁ କଳା ଦିବସ। ସଂସଦରେ ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍କୁ ବିଜେଡିର ସମର୍ଥନ। ବିଏସ୍ପି, ଏଆଇଏଡିଏମ୍କେ, ୱାଇଏସ୍ଆର୍ ଏବଂ ଶିବସେନା ସହ ଅନ୍ୟ ଦଳ ବି ବଢ଼ାଇଲେ ସହଯୋଗର ହାତ। ବିଲ୍କୁ ବିରୋଧ କରି ସହଯୋଗୀ ଜେଡିୟୁର କକ୍ଷତ୍ୟାଗ। 370 ଉଚ୍ଛେଦ ପରେ ଆଲର୍ଟ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ସେପଟେ ପରିସ୍ଥିତିକୁ ନଜର ରଖି ଜମ୍ମୁ ଓ କାଶ୍ମୀରକୁ ପଠାଗଲା ଅତିରିକ୍ତ 8000 କେନ୍ଦ୍ରୀୟ ଫୋର୍ସ। 370 ଉଚ୍ଛେଦ ନିଷ୍ପତ୍ତି ପରେ ଚିହିଁକି ଉଠିଲା ପାକିସ୍ତାନ। ନିଷ୍ପତ୍ତିକୁ ନିନ୍ଦା କରିବା ସହିତ କହିଲା, ଏକପାଖିଆ ନିଷ୍ପତ୍ତି ପାକିସ୍ତାନ ଓ ଜମ୍ମୁ କାଶ୍ମୀର ଲୋକଙ୍କ ପାଇଁ ଗ୍ରହଣୀୟ ନୁହେଁ। ଆସନ୍ତାକାଲି କର୍ପସ କମାଣ୍ଡରମାନଙ୍କ ବୈଠକ। ଏବଂ ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ମାୟାନଗରୀ। 24 ଘଣ୍ଟା ପରେ ବି ସୁଧୁରୁନି ସ୍ଥିତି। ଲୋକମାନ୍ୟ ତିଲକ ଷ୍ଟେସନ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ ଏବଂ ଟ୍ରେନ୍ ଚଳାଚଳ ବି ପ୍ରଭାବିତ। ଅଟକି ରହିଛନ୍ତି ହଜାର ହଜାର ଯାତ୍ରୀ।